କିଏ ଧରାଇ ଦେଉଛି ପୁଳା ପୁଳା 2000 ଟଙ୍କିଆ ନୋଟ୍? 3 ଦିନ ହେଲା ଆରବିଆଇ ଆଗରେ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି ଦିନ ମଜୁରିଆ। ଇଓଡବ୍ଲ୍ୟୁ ପରେ ପହଞ୍ଚିଲା ଇଡି। ଟଙ୍କା ବଦଳ ପାଇଁ ଆସିଥିବା ଲୋକଙ୍କୁ ପଚରାଉଚରା। ଉଠିଲା ପ୍ରଶ୍ନ, କଳା ଟଙ୍କାକୁ ଧଳା କରିବା ପାଇଁ ଚାଲିଛି କି ରାକେଟ୍? ଜଟଣୀର ଅଭାବନୀୟ ଘଟଣା। ପାଠ ପଢୁଥିବା ବେଳେ ନାବାଳକ ଛାତ୍ରକୁ ଛୁରାମାଡ଼ କରି ଦୁର୍ବୃତ୍ତ ଫେରାର। ମେଡିକାଲରେ ଛାତ୍ରଙ୍କ ମୃତ୍ୟୁ, କାରଣ ଅସ୍ପଷ୍ଟ। ବେକ, ଛାତି, ହାତ ସହିତ ଅନ୍ୟ ସ୍ଥାନରେ ହୋଇଛି 3ରୁ 4 ଥର ଛୁରାମାଡ଼। ରାଜଧାନୀରେ ଅଳିଆ ପାହାଡ଼, ଅତିଷ୍ଠ ହେଲେଣି ବାସିନ୍ଦା। ଭୁବନେଶ୍ୱର ରଙ୍ଗମାଟିଆ ଡମ୍ପିଂ ୟାର୍ଡରୁ ବାହାରୁଛି ନାକପଟା ଦୁର୍ଗନ୍ଧ। ସ୍କୁଲରେ ବସି ପାଠ ପଢ଼ି ପାରୁନାହାନ୍ତି ଛାତ୍ରଛାତ୍ରୀ। ଦୁଇଟି ଶିକ୍ଷାବର୍ଷରେ ଛାଡ଼ିଲେଣି 30 ପିଲା। ସ୍ଥାନୀୟ ଅଞ୍ଚଳରେ ରହିବା ହେଉଛି କଷ୍ଟକର। ଥମିବା ପରିବର୍ତ୍ତେ ଆହୁରି ତେଜିଲା ଓଲିଉଡ୍ କଳି। ମନୋଜ ମିଶ୍ରଙ୍କ ସମର୍ଥନରେ ଆଗକୁ ଆସୁଛନ୍ତି ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂଗଠନ। ବିବାଦକୁ ବଢ଼ାଉଛି ନେତାଙ୍କ ବୟାନବାଜି। ପ୍ରତିକ୍ରିୟା ରଖିଲେ ପଦ୍ମଶ୍ରୀ ହଳଧର ନାଗ। ବିବାଦ ତୁଟେଇବାକୁ ଆହ୍ୱାନ ଦେଲା ଓଡ଼ିଆ ଚଳଚ୍ଚିତ୍ର ବଞ୍ଚାଅ ଅଭିଯାନ। ଦୁର୍ଘଟଣା ଘଟାଇଲା ରେଞ୍ଜ ରୋଭର। ନିରୀହ ପରିବାର ଉପରେ ଭାଙ୍ଗି ପଡ଼ିଲା ଦୁଃଖର ପାହାଡ଼। ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ପୂର୍ବତନ ସିଆଇଏସ୍ଏଫ୍ ଯବାନ। ରେଞ୍ଜ ରୋଭରର ମାଲିକ କିଏ, ମୁହଁ ଖୋଲିନି ପୋଲିସ। ଉଠିଲା ପ୍ରଶ୍ନ, ପଡୁଛି କି ବଡ଼ବଡ଼ିଆଙ୍କ ଚାପ? ଆଠଗଡ଼ରେ କୁନି ଝିଅ ଓ ପୁଅକୁ ନିର୍ଯାତନା ଘଟଣା। ଗିରଫ ହେଲେ ସୈତାନ ସାବତ ମା। ସହଯୋଗ କରିଥିବା ପିଲାଙ୍କ ବାପାଙ୍କୁ ବାନ୍ଧିଲା ପୋଲିସ। ଗୁରୁତର ଅବସ୍ଥାରେ ଏସ୍ସିବିରେ ଚାଲିଛି କୁନି ଝିଅର ଚିକିତ୍ସା। ଏବଂ ସରଗରମ ହେଉଛି ନବରଙ୍ଗପୁର ରାଜନୀତି। ଚର୍ଚ୍ଚାରେ ଭୁଜବଳ ମାଝୀ ଓ ତାଙ୍କ ଝିଅ। ନବରଙ୍ଗପୁର ଲୋକସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇପାରନ୍ତି ପୂର୍ବତନ ବିଧାୟକ। ଝିଅ ଲିପିକାକୁ ମିଳିପାରେ ଡାବୁଗାଁ ବିଧାନସଭା ଆସନରୁ ଟିକେଟ୍।